ହଣ୍ଟର କମିଟି ରିପୋର୍ଟ। ଜାଲିଆନାଓ୍ବାଲାବାଗ୍ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର ଅକ୍ଟୋବରରେ ଲର୍ଡ ୱିଲିୟମ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। କିନ୍ତୁ ଦେଖାଗଲା ଯେ ଏହି କମିଟି ଗଠନ କେବଳ ଏକ ଧୂଆଁବାଣ ଥିଲା। ପ୍ରକୃତରେ ବ୍ରିଟିଶ ଲର୍ଡସ ସଭା ଜେନେରାଲ ଡାୟାରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା। ଏହାର ଅର୍ଥ ହେଲା, ହଣ୍ଟର କମିଟିର ସଦସ୍ୟଙ୍କ ଯୁକ୍ତି ଥିଲା, ଜେନେରାଲ ଡାୟାର ଯାହା କରିଥିଲେ ଠିକ କରିଥିଲେ ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହେଲେ। ଚାଲନ୍ତୁ ହଣ୍ଟର କମିଟି ବିଷୟରେ ଆଉ କିଛି ଅତିରିକ୍ତ ବିନ୍ଦୁ ଜାଣିବା। ସେ କମିଟିରେ ତିନିଜଣ ବ୍ରିଟିଶ ଅଧିକାରୀ ଓ ତିନିଜଣ ଭାରତୀୟ ଥିଲେ। ସେ ତିନିଜଣ ବ୍ରିଟିଶ ଅଧିକାରୀଙ୍କ ମତରେ ଜେନେରାଲ ଡାୟାର ଗୁଳି ଚାଳନା କରିବା ପୂର୍ବରୁ ସୂଚନା ଦେବା ଉଚିତ ଥିଲା। 10 ମିନଟ ଜାଗାରେ ଅଳ୍ପ ସମୟ ଗୁଳି ଚାଳନା କରିବାର ଥିଲା, ଯାହାଦ୍ୱାରା ମୃତ୍ୟୁ ସଂଖ୍ୟା କମିଥାନ୍ତା। ସେ ତିନିଜଣ ବ୍ରିଟିଶ ଅଧିକାରୀ ଖାଲି ଉପରକୁ ଦେଖେଇ ହେବା ପାଇଁ ଜେନେରାଲ ଡାୟାରଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ। ଏହି ଘଟଣା ପରେ ଜେନେରାଲ ଡାୟାରଙ୍କୁ ଇଂଲଣ୍ଡ ଫେରାଇ ନିଆଗଲା। ମୃତ୍ୟୁବରଣ କରିଥିବା ସହର ଲୋକଙ୍କୁ 15,000 ଟଙ୍କା ଓ ଗ୍ରାମ୍ୟ ଲୋକଙ୍କୁ 12,000 ଟଙ୍କା ସାନ୍ତ୍ୱନାମୂଳକ ରାଶି ପ୍ରଦାନ କରାଯାଇଥିଲା।